ରତ୍ନଭଣ୍ଡାର ମରାମତି କାମ ଏଏସ୍ଆଇକୁ ଯେଉଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଅନୁମତି ଦିଆସାରିଛି ଏବଂ ଏଏସ୍ଆଇ ତାର କାମ ଆରମ୍ଭ କରିସାରିଛି। ଏବଂ ବିଶେଷ କରିକି ଯେଉଁଭଳି ଭାବରେ ଆରମ୍ଭ କରିବା କଥା, ସେମାନେ ବିଭିନ୍ନ ଷ୍ଟ୍ରକ୍ଚରର ଯେଉଁ ଆସେସମେଣ୍ଟ କରିଛନ୍ତି, ସେ ଆସେସମେଣ୍ଟ ଅନୁଯାୟୀ କେଉଁଠି କାନ୍ଥରେ ସମସ୍ୟା ଅଛି, କେଉଁଠି ବିମ୍ରେ ସମସ୍ୟା ଅଛି, କେଉଁଠି କ'ଣ ଅଛି, ସେ ବାବଦରେ ଯାହା ଯାହା ତାର ପ୍ରକ୍ରିୟାକରଣ କରିବା କଥା ସେମାନେ ତାର ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ଗୋଟିଏ କଥା ମୁଁ ସମସ୍ତଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେହେତୁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଆଲଟ୍ କରାହେଇଛି ଏବଂ ବିଶେଷ କରିକି ସେମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ କାମ କରିବାକୁ ଯେଉଁଭଳି ଭାବରେ ପ୍ରକ୍ରିୟା ତିଆରି ହେଇଛି, ସେଥିରେ କୌଣସି ମତେ ନୀତିକାନ୍ତି କିମ୍ବା ଦର୍ଶନ କୌଣସି କଥା ସେଥିରେ ବ୍ୟାହତ ହେବ ନାହିଁ। ଏବଂ ଭକ୍ତମାନଙ୍କ ଭିତରେ ଯେଉଁ ଗୋଟେ ଆପ୍ରିହେନ୍ସନ୍ କିଛି ଭକ୍ତଙ୍କ ଭିତରେ ବି କିଛି ଲୋକ ସୃଷ୍ଟି କରାଉଛନ୍ତି ଯେ ଦର୍ଶନ ଏଥିରେ ବାଧାପ୍ରାପ୍ତ ହେବ ବୋଲି, ଦର୍ଶନ କୌଣସି ପ୍ରକାର ବାଧାପ୍ରାପ୍ତ ହେବନି। ମହାପ୍ରଭୁଙ୍କ ଦର୍ଶନ ଯେମିତି ଲୋକ କରୁଥିଲେ ସେଭଳିଆ ଭାବରେ କରିବେ ଏବଂ ସାଇମଲ୍ଟାନିୟସଲି କାମ ବି ଯେମିତି ଚାଲିବା କଥା ଚାଲିବ। ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ କି କୌଣସି ପ୍ରକାର ବାଧା ବି କୋଉଠି ଜାଗାରେ ଆସିବାର।
ଆଜି ଆପଣ ଯେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ ଆମର ମାନେ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯେଉଁ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ପର୍ଟିକୁଲାର ଯେଉଁ ଅଛି, ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଇଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯେଉଁ ଅଛି ପ୍ଲାଷ୍ଟର ଅଛି, ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନିଂ, ଯେମିତି କେଉଁଠି ପଥର ଲାଗିବ, କ'ଣ ଲାଗିବ, ଏଗୁଡ଼ାକ କାମ ଧୀରେ ଧୀରେ କରି କରାଯିବ। ଭର୍ଟିକାଲ କ୍ରାକ୍ ଅଛି, ୱାଲ୍ କ୍ରାକ୍ ଅଛି, ସେଇଟାକୁ ଆମେ ତାକୁ କେୟାର କରାଯିବ। ପ୍ଲସ୍ ଆମର ଯେଉଁ କିଛି ମାନେ ପଥର ଥିବ, ତାକୁ ରିପ୍ଲେସ୍ କରାଯିବ। ଆଉ ତାର ଫ୍ଲୋରଟାକୁ ମଧ୍ୟ, ଫ୍ଲୋରରେ ଆମର ଗ୍ରାନାଇଟ୍ ଷ୍ଟୋନ୍ଟା ଲଗାଯାଏ।
ପଥର ଦେଖନ୍ତୁ, ୱାଲ୍ରେ ଚେଞ୍ଜ ହେବ, କିଛି ବି କର୍ବେଲ ଷ୍ଟୋନ୍ ଅଛି, କିଛି ବି ଚେଞ୍ଜ ହେବ, ଯାହା ସାଇଟ୍ର ରିକ୍ୱାରମେଣ୍ଟ ହିସାବରେ ଯେତିକି ମାଗିବ ଆମେ ଦେଖିବୁ। ଦେଖନ୍ତୁ, ଯେଉଁ ଜାଗାରେ ନର୍ମାଲି ଷ୍ଟୋନ୍ଟା ଖରାପ ହେଇଥିବ, ଆମେ ଷ୍ଟୋନ୍ ଚେଞ୍ଜ କରିବୁ ସେଥିରେ। ଦେଖନ୍ତୁ, ଆମ ପାଖେ ଯେଉଁ ମନ୍ଦିର କାରିଗର, ଯେଉଁ ଷ୍ଟୋନ୍ ଅଛନ୍ତି, ମନ୍ଦିର ମିସ୍ତ୍ରୀ ଅଛନ୍ତି, ଆମର ପାଖେ ମନ୍ଦିର ପଥର କାରିଗର ଅଛନ୍ତି, ତାପରେ ସ୍କିଲ୍ଡ ଲେବର ଗୁଡ଼ାକ ଅଛନ୍ତି ଆମ ପାଖରେ, ଯେଉଁମାନେ କି ଆମ ସାଙ୍ଗେ 8-10 ବର୍ଷ ହେଲା କାମ କରୁଛନ୍ତି। ସେମାନେ ସବୁ ଏ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ସେମାନେ। ଆଉ ୱାଟର ପ୍ରୁଫିଂ ଏକ୍ସପର୍ଟ ବି ଅଛନ୍ତି, ପାଣି ଫାଣି ଲିକେଜ୍ ନ ହେବା ପାଇଁକା। ତେଣୁ ବହୁତ ୱେଲ୍ଡର ବି ଅଛନ୍ତି, ଆମର ବିମ୍ ଏରିକା ଲାଗିବ। ତେଣୁ ଯେଉଁ କାମଟା ହେବ ଆକ୍ଚୁଆଲି ଫେଜ୍ ୱାଇଜ୍, ଗୋଟେ କାମର ଫେଜ୍ ସରିଲା ପରେ ଆଉ ଗୋଟେ କାମ ହେବ।
ଦେଖନ୍ତୁ, ସେବାୟତଙ୍କ ଉପରେ ଯଦି ଆପଣମାନେ ପଚାରୁଛନ୍ତି, ତାହେଲେ କୌଣସି ପ୍ରକାରର ଆମ ତରଫରୁ ଅବହେଳା ହେବ ନାହିଁ। ଏହା ଆମେ ଈଶ୍ୱରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଯେ ଆମ ଦ୍ୱାରା ଏ କାର୍ଯ୍ୟ ନିର୍ବାହ କରାଯିବ, ଅନ୍ୟ କେହି କରିବେ ନାହିଁ। ଆମେ ତେଣୁକରି ସେବାରେ କୌଣସି ପ୍ରକାର ବିଳମ୍ବ କରିବୁ ନାହିଁ ବା ହେଳା କରିବୁ ନାହିଁ, ଏହା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।